17 ବର୍ଷ ପରେ ଭାରତ ହାତକୁ ଆସିଲା ଚାମ୍ପିୟନ ଟ୍ରଫି। ଟ୍ରଫିକୁ କିଭଳି ସମ୍ମାନ ଦିଆଯାଏ, ସମସ୍ତଙ୍କୁ ଶିଖାଇ ଦେଇଛନ୍ତି ରୋହିତ। ବିଜୟ ପରେ ଲୋକଙ୍କ ହୃଦୟରେ ରୋହିତ ସୃଷ୍ଟି କରିଛନ୍ତି ଏକ ସ୍ୱତନ୍ତ୍ର ପରିଚୟ। ଇଏ ହେଉଛି ମୋ ଭାରତ। ଭାରତ ଏଠି ଭିନ୍ନ ପରିଭାଷା, ତଥାପି ସଭିଙ୍କ ମନରେ ଭରିଦିଏ ଏକତା, ସଭିଙ୍କୁ ଶିଖାଇଥାଏ ଭଲ ପାଇବା। କ୍ରିକେଟ ପାଗଳ ଏହି ଦେଶ। ବିଶ୍ୱ କ୍ରିକେଟରେ ଅଧିକ କ୍ରେଜ୍ ଦେଖିବାକୁ ମିଳେ ଭାରତରେ। କ୍ରିକେଟର ପ୍ରେମ ସତରେ ଭାରତରେ ବେଶୀ ନିଆରା, ଯେଉଁଠି ଟ୍ରଫିକୁ ଭଗବାନ ପରି ଆପଣେଇ ନିଅନ୍ତି। ସେଥିପାଇଁ ତ ଏତେ ଖୁସି ଆଉ ଆନନ୍ଦରେ ଲୁହ ଆସିଯାଇଛି। 17 ବର୍ଷ ପରେ ପୁଣି ଥରେ ଭାରତ ଟି20 ବିଶ୍ୱକପ୍ ଖେଳି ଜିତିଯାଇଛି। ଟିକେ ପଛକୁ ଫେରିବାକୁ ଚାହିଁବେ। 2023 ନଭେମ୍ବର ଦିନିକିଆ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ ଭାରତକୁ ପରାସ୍ତ କରିଥିଲା। ବିରାଟ, ରୋହିତଙ୍କ ସମେତ କୋଟି କୋଟି ଭାରତୀୟଙ୍କ ଆଖିରେ ଲୁହ ଝରିଯାଉଥିଲା। ହେଲେ ସର୍ବାଧିକ ଥର ଆଇସିସି ଟ୍ରଫି ଜିତିଥିବା କଙ୍ଗାରୁ ଦଳ ମଦ ନିଶାରେ ଚୁର୍ ହୋଇଥିଲେ। ହାତରେ ଥିଲା ବିୟର ବୋତଲ। ଟ୍ରଫି ଉପରେ ଗୋଡ଼ ରଖୁଥିଲେ ଅଷ୍ଟ୍ରେଲିଆ ଖେଳାଳି। ସେ ଚାମ୍ପିୟନ ହୋଇ ମଦ ନିଶାରେ ଝୁମୁଥିଲେ। ଆଇସିସି ଟ୍ରଫି ଉପରେ ପାଦ ରଖି ମଜାକ ଉଡ଼ାଉଥିଲେ। ହେଲେ ସେମାନଙ୍କ ଗର୍ବ ଅହଙ୍କାର ଏତେ ବଢ଼ିଯାଇଥିଲା ଯେ ନିଶା ଛାଡ଼ିବା ପରେ ମଧ୍ୟ କ୍ରିକେଟ ଟ୍ରଫି ଉପରେ ଗୋଡ଼ ରଖିବା ଘଟଣାକୁ ନେଇ କ୍ଷମା ମାଗିନଥିଲେ। ସେତେବେଳେ ସେ ଫଟୋକୁ ନେଇ ବେଶ୍ ଚର୍ଚ୍ଚା ହେଉଥିଲା। କିନ୍ତୁ ଏହି ଟ୍ରଫି ଭାରତୀୟଙ୍କ ପାଇଁ ଥିଲା ଭଗବାନ ସଦୃଶ। ଭାରତ ଚାମ୍ପିୟନ ହେଲା ପରେ ବିଶ୍ୱ ବିଜୟ ଅଧିନାୟକ ରୋହିତ ଶର୍ମା ବିଜୟର ମାଟିକୁ ଖାଉଥିଲେ। ସେହି ଟ୍ରଫିକୁ ଛାତିରେ ଜାବୁଡ଼ି ଧରିଥିଲେ, ମଥାରେ ମାଟି ଲଗାଉଥିଲେ। ସେଥିପାଇଁ ତ ଆମେ ଭାରତୀୟ, ଆମର ସ୍ୱତନ୍ତ୍ର ପରିଚୟ। କିଛି ଦିନ ପରେ ଭାଙ୍ଗି ଯାଇଥିଲା କଙ୍ଗାରୁର ଗର୍ବ ଓ ଅହଙ୍କାର। ସମୟ ବଦଳିଗଲା। 2023ରୁ 2024, ଗୋଟିଏ ବର୍ଷ ବ୍ୟବଧାନରେ ଟି20 ବିଶ୍ୱକପ୍ରେ ଭାରତ ଅଷ୍ଟ୍ରେଲିଆକୁ ହରାଇ ଦେଖାଇଥିଲା ବିଦାୟ ରାସ୍ତା। ଆଫଗାନିସ୍ତାନ ମଧ୍ୟ କଙ୍ଗାରୁ ଦଳକୁ ଚିତ୍ପଟାଙ୍ଗ କରିଥିଲା। ଭାରତ ପାଇଁ ଏ ଟ୍ରଫି କେତେ ଗୁରୁତ୍ୱପୂର୍ଣ୍ଣ, ତାହା ଦେଖାଇଥିଲେ ଭାରତ ଖେଳାଳି। ଆପଣମାନେ ଫଟୋ ଦେଖି ଜାଣିପାରୁଥିବେ ନିଶ୍ଚୟ। ଅଧିନାୟକ ହୋଇ ଟ୍ରଫି ଜିତି ସମ୍ମାନ ରଖିଲେ ରୋହିତ ଶର୍ମା। ଜୟ ଶାହା କହିଥିଲେ, ବାରବାଡୋସରେ ଉଡ଼ିବ ତ୍ରିରଙ୍ଗା। ଉଡ଼ାଇଥିଲେ ରୋହିତ ଶର୍ମା। Bureau report, live life Odia.